ଯାହାକି ବଳିଷ୍ଠ ଅବଦାନ ଅଛି ବାବା ସାହେବ ଆମ୍ବେଦକରଙ୍କର। ଆଜି ଦୀର୍ଘ 12 ବର୍ଷ ହେଲାଣି ଏ ଭୁବନେଶ୍ୱରୀ ରିଜନାଲ ଲେବର ୱେଲଫେୟାର ଆସୋସିଏସନ୍ ସବୁବେଳେ ଶ୍ରମିକମାନଙ୍କ ସାଙ୍ଗରେ ରହିଛି। ଶ୍ରମିକମାନଙ୍କ ଠାରୁ କିଛି ଉପଦେଶ ଆଦେଶ ନେଇ ଆଜି ପର୍ଯ୍ୟନ୍ତ ତାର ସଂଘର୍ଷ ଜାରି ରଖିଛି। ଆମର ଯୋଡ଼ିଏ କଣ୍ଟା ହେଇଯାଇଥିବାରୁ କିଛି ଭାଇମାନେ ଆମର ବି ଅନୁପସ୍ଥିତ ଅଛନ୍ତି। ଆଜି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଧାମୋହନ ବେହେରା, ଯିଏକି ଗାଁର ସଭାପତି, ଆମ ସଂଘର ଉପସଭାପତି, ଜଣେ ସମାଜସେବୀ ଲୋକ, ସଂଗଠନ ପାଇଁ ବୋଲି ସେ ତାଙ୍କର 12 ବର୍ଷ ହେଲାଣି ଆମ ସାଙ୍ଗରେ ଅଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ସେ ଆମକୁ ଆଜି ଦେଇଛନ୍ତି। ସମ୍ମାନିତ ଅତିଥି, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରାଧାମୋହନ ବେହେରା ମୁଖ୍ୟ ଅତିଥି ହିସାବରେ ଆଜି ଆମର ପତାକା ଉତ୍ତୋଳନ କରିବେ।
ଜୟ।
भारत माता की जय। भारत माता की जय। वंदे मातरम, वंदे मातरम, वंदे मातरम।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା
ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଗାହେ, ତବ ଶୁଭ ଆଶିଷ ମାଗେ, ଗାହେ ତୁମ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ,
ଜୟ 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 ହେ। भारत माता की भारत माता की भारत माता की बाबा साहेब आम्बेडकर की बाबा साहेब आम्बेडकर की बाबा साहेब आम्बेडकर की महात्मा गांधी की महात्मा गांधी की सुभाष चंद्र बोस की सुभाष चंद्र बोस की जवाहरलाल नेहरू की जवाहरलाल नेहरू की वंदे वंदे जय जवान, ଜୟ ଯବାନ,
जय। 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 मातरम। मातरम। जय किसान। ଜୟ କିଷାନ।
ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ସଂକ୍ଷେପରେ ଆମକୁ ଦୁଇ ପଦ ଉପଦେଶ ଦେବେ।
ଦେଖନ୍ତୁ ଭଗବାନ, ଆମର ଭୁବନେଶ୍ୱରୀ ମାଲବନ୍ଧା ଶ୍ରମିକ ସଂଘ ଆମର ଆଜକୁ 12 ବର୍ଷ ହେଇଗଲା। ଆମେ ଏଇଟା ପାଇଁ ବହୁତ ସଂଘର୍ଷ କରିଛୁ। ଆମେ ଯେଉଁ କାର୍ଯ୍ୟକ୍ରମକୁ ଆଣିଛେ, ଆଜକୁ 5 ବର୍ଷ ହେଇଗଲା।
ଟାଣ ଉପରକୁ ଟାଣ, ବାସ୍, ବାନ୍ଧି ଦିଅ ପୁରା ଟାଇଟ୍ରେ।
ଆମେ ଜାନୁଆରୀ 26 ତାରିଖ 5 ବର୍ଷ ସମ୍ପୂର୍ଣ୍ଣ ହେଲା। ଏଇ ଯେଉଁ 5 ବର୍ଷ ଭିତରେ ଆମର ପିଲାମାନେ ଭଲ କାର୍ଯ୍ୟ କରିଆସୁଛନ୍ତି।
ଥାଉ, ଥାଉ, ଠିକ୍ ଅଛି।
କୌଣସି ବାଧା ବିଘ୍ନକୁ ସେ ପଛକୁ
ସାଇଜରେ ବାନ୍ଧି ଦିଅ।
ଠେଲି ଦେଇ ସେ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ସବୁବେଳେ ଆଗେଇ ଆସିଛନ୍ତି।
ଚପଲ ଖୋଲି।
ତେଣୁ ଏଇଟା ମୋର ବହୁତ ଖୁସି ଦିନ ଦିନ ବୋଲି ମୁଁ ଭାବୁଛି। ମୋତେ ବହୁତ ବି ଖୁସି ଲାଗୁଛି ଆପଣମାନଙ୍କ ଯେଉଁ କାର୍ଯ୍ୟକ୍ରମ। ଆଉ ଏଇ ଯେଉଁ ଆମର ସ୍ୱାଧୀନତା ଦିବସ 72ତମ ହେଇଗଲା। ତେଣୁ ଏଇ 72ତମ ସ୍ୱାଧୀନତା ଦିବସରେ ଆମର ଭାରତ ମଧ୍ୟ ଯେମିତି ଆଜି ଶାନ୍ତିପୂର୍ଣ୍ଣ ଦେଶରେ ଆଜି ଗଣନା କରାଯାଇଛି।
ଏହି ପ୍ରକାର ମୁଁ ମଧ୍ୟ କହୁଛି, 12 ବର୍ଷ ହେଲା ଆମର ଇଏ ସଂଘର୍ଷ ଜାରି ରହିଥିଲା। 5 ବର୍ଷ ଭିତରେ ଆମେ ଯେଉଁ କାର୍ଯ୍ୟକ୍ରମ କରି ଆସିଛେ, ମୁଁ ଦେଖୁଛି ଆମର ଶାନ୍ତି ଶୃଙ୍ଖଳା ଭାବେ ଆମର ଯେଉଁ ଆମର ପାଲବନ୍ଧା ଶ୍ରମିକ ସଂଘମାନେ କାର୍ଯ୍ୟ କରି ଆସିଛନ୍ତି, ମୁଁ ଏଥିପାଇଁ ବହୁତ ବହୁତ ଖୁସି ଅଛି। ତେଣୁ ଆପଣମାନେ ଏହି ପ୍ରକାର ଆମର ଯେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମଟା ଚାଲିଥିବେ, ଏହି ପ୍ରକାର ଶାନ୍ତି ଶୃଙ୍ଖଳାରେ ଆପଣମାନେ କାର୍ଯ୍ୟକ୍ରମ କରିବେ ଆଉ କୌଣସି ଆମର ବାଧାବିଘ୍ନ କେମିତି ଆମର ନ ଘଟିବ, ସେଇଥିପାଇଁ ଆପଣମାନେ ସମସ୍ତେ ଟିକେ ଧ୍ୟାନ ଦେବେ। ମୁଁ ଏତିକି କହୁଛି। ଆଉ ତାପରେ ମଧ୍ୟ ଆମର କିଛି ଶ୍ରମିକ ପିଲା ଆମର ସ୍ୱର୍ଗତ ହୋଇଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କିଛି ନାହିଁ, ଗୋଟେ ସେକେଣ୍ଡ ଟିକେ ଆମେ ନୀରବତାର ପ୍ରାର୍ଥନା ଟିକେ।
1 ମିନିଟ୍ ନୀରବ ପ୍ରାର୍ଥନା ଆଜ୍ଞା।
ଆମର ଯେଉଁ ଭାଇମାନେ ଆମର ଯାଇଛନ୍ତି ଭାରି ସ୍ୱର୍ଗତ ହୋଇଛନ୍ତି, ତାଙ୍କ ପାଇଁ ଆମେ ଟିକେ ନୀରବତା ପ୍ରାର୍ଥନା କଲେ ଆଉ ଆମର ଭାରତ ପାଇଁ କିମ୍ବା ଆମର ଏଇ ଆମ ପାଲବନ୍ଧା ଶ୍ରମିକ ପାଇଁ ବୋଲି ଆଜି ଗୋଟିଏ ଆମେ ଗୋଟିଏ ଜୟଗାନ କରିବାକୁ ପଡ଼ିବ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜୟ ଯବାନ, ଜୟ ଯବାନ, ଜୟ ଯବାନ,
ଜୟ! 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 ଜୟ କିଷାନ! ଜୟ କିଷାନ! ଜୟ କିଷାନ!
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! ମାତରମ୍! ମାତରମ୍!
ମୁଁ ଏତିକି କହିକିରି ଆପଣମାନଙ୍କୁ ମୁଇଁ ମୋ ତରଫରୁ ମୁଇଁ କାର୍ଯ୍ୟକଳାପ ଏତିକିରେ ମୁଇଁ ବନ୍ଦ କରୁଛି।
ପ୍ରିୟ ଭାଇମାନେ, କୋଭିଡ଼-19 ପରିସ୍ଥିତିରେ ଆମେ ଆଉ ଅଲଗା ଆଗକୁ ନ ଆଗେଇ କାର୍ଯ୍ୟକ୍ରମକୁ ଏତିକିରେ ଶେଷ କରିବା। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ।
ଛିଡ଼ା ହେଇଥାଅ, ସମସ୍ତେ ଛିଡ଼ା ହେଇଥାଅ, ଯାଅନି ସାଇଡ୍। ଯାଆନ୍ତୁନି, ଲାଇନରେ ଠିଆ ହୁଅନ୍ତୁ।